ଜୟ ଜଗନ୍ନାଥ। ରୋଜେସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଯେପରି କି ଆମେ ଦଶହରା ବୁଲିଯିବା। ଚାଲନ୍ତୁ, ଆଜି ଭୁବନେଶ୍ୱରରେ ଦଶହରା ବୁଲିବା, ମା ଆଦିଶକ୍ତିଙ୍କର ଦର୍ଶନ କରିବା। ସେଥିପାଇଁ ଆମେ ଏବେ ଆସି ପହଞ୍ଚିଛୁ ବ୍ରହ୍ମେଶ୍ୱର ପାଟଣାରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ରହ୍ମେଶ୍ୱର ପାଟଣାର ଗେଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମାଆଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆଜି। ମା ତ ସବୁବେଳେ ସୁନ୍ଦର, ସେ ହେଉଛନ୍ତି ପ୍ରକୃତି। ତାଙ୍କଠାରୁ ଆଉ ଦୁନିଆରେ ସୁନ୍ଦର କେହି ନାହିଁ। ଏବେ ଆମେ ଆସି ପହଞ୍ଚିଛୁ ନେତାଜୀ କ୍ଲବ ବଡ଼ଗଡ଼ରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗେଟ୍ଟା, ମସ୍ତ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଯେତେ ବି ଜାଗା ଆମେ ଯିବୁ, ସବୁ ବହୁତ କମ୍ ସମୟରେ ଆପଣଙ୍କ ସହିତ ସେୟାର କରିବାର ଅଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ସେଥିପାଇଁ ଆପଣଙ୍କ ସହିତ ଜଷ୍ଟ ଟିକେ ଟିକେ ସେୟାର କରୁଛି।
ଚାଲନ୍ତୁ, ଏବେ ବଡ଼ଗଡ଼ ମେଢ଼ ଯିବା ଦେଖିବା, ବଡ଼ଗଡ଼ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆଗକୁ ଗେଟ୍ ଆସୁଛି, ବଢ଼ିଆ ସୁନ୍ଦର ସୁନ୍ଦର ବନେଇଛନ୍ତି ଗେଟ୍। ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ମାଆଙ୍କୁ, ବଡ଼ଗଡ଼ ମେଢ଼। ମା କେତେ ସୁନ୍ଦର, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ମେଲୋଡ଼ି ପାଇଁ ସବୁ ଆୟୋଜନ ଚାଲିଛି। ପ୍ରାୟ ସବୁ ଜାଗାରେ ମେଲୋଡ଼ି ହେଉଛି। ଆମେ ଏବେ ଆସି ରବି ଟକି ସ୍କୋୟାରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ବହୁତ ସୁନ୍ଦର ହେଇଛନ୍ତି ମେଢ଼, ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଛୁ ରବି ଟକି ସ୍କୋୟାରରେ। ଶ୍ରୀ ମହାବୀର ହନୁମାନ ଠାକୁରଙ୍କ ଦର୍ଶନ କରି ଆଗକୁ ଯିବା, ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚିଛୁ ଅଶୋକନଗର ଦୁର୍ଗା ପୂଜା କମିଟି। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ୱାଓ, ବହୁତ ଭଲ। ମାଆଙ୍କର ଏଠି ପୂଜା ଚାଲିଛି। ଆଜି ଦଶମୀ, ଦଶହରା ତ ପୂଜା ଚାଲିଛି ମାଆଙ୍କର। ଏଠି ଦେଖନ୍ତୁ ଶ୍ରୀ ଗିରି ଦୁର୍ଗା ମନ୍ଦିର। ସବୁ ଜାଗାରେ ବହୁତ ଭଲ ଗେଟ୍ ସହିତ ମାଆଙ୍କ ମେଢ଼ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯିବା, ଶହୀଦନଗର ମେଢ଼ ଦେଖିବା, ଚାଲନ୍ତୁ। ଏବେ ଆସିବେ ଆମର ରାମ ମନ୍ଦିର। ଚାଲନ୍ତୁ, ରାମ ମନ୍ଦିରର ଭ୍ୟୁ ଦେଖାଉଛି ରାତିରେ ଆପଣଙ୍କୁ। ୱାଓ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ରାମ ମନ୍ଦିର ମସ୍ତ ଲାଗୁଛି ରାତିରେ। ୱାଓ, ବଢ଼ିଆ, ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ଠାକୁରଙ୍କୁ ପ୍ରଣାମ କରି ଆଗକୁ ଯିବା, ଶହୀଦନଗର ମେଢ଼ ଦେଖିବା, ଚାଲନ୍ତୁ। ୱାଓ, ଦେଖନ୍ତୁ, ବହୁତ ଭଲ ସୁନ୍ଦର ଦେଖାଯାଉଛି ଶହୀଦନଗର ଗେଟ୍। ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିତରେ ସବୁ ରାମଦୋଳି, ମୀନା ବଜାର ପଡ଼ିଛି ସବୁ। ଚାଲନ୍ତୁ ଯିବା ଭିତରକୁ। ବାହାରୁ ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି ପୁରା।
ଏବେ ଆମେ ଆସିକି ପହଞ୍ଚୁ ବମିଖାଲ ଦୁର୍ଗା ପୂଜା କମିଟି ବମିଖାଲ। ଚାଲନ୍ତୁ, ବହୁତ ସୁନ୍ଦର ଗେଟ୍ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଏବେ ଆସିକି ଆମେ ଝାରପଡ଼ାରେ ପହଞ୍ଚିଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଗେଟ୍ ହେଇଛି। ଚାଲନ୍ତୁ ଯିବା ଝାରପଡ଼ା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ଭିଡ଼ିଓଟିକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଆସିକି ଆମେ ରସୁଲଗଡ଼ରେ ପହଞ୍ଚିଛୁ। ରସୁଲଗଡ଼ରେ ବଡ଼ ମୀନା ବଜାର ପଡ଼ିଛି। ଏଠି କିଛି କିଣାକିଣି କରିବା। ରାମଦୋଳି ସବୁ ପଡ଼ିଛି ଏଠି, ଦେଖନ୍ତୁ, ଦେଖାଉଛି।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।